କେନ୍ଦ୍ରାପଡା ଗୋପେଇ ବ୍ରାହ୍ମଣ ଶାସନରେ ମା ଗଜଲକ୍ଷ୍ମୀଙ୍କୁ ବିସର୍ଜନ। ମାର୍ଶାଘାଇ ବ୍ଲକ ଅଧୀନସ୍ଥ କରିଲପାଟଣା ଗ୍ରାମ ପଞ୍ଚାୟତର ଗୋପେଇ ବ୍ରାହ୍ମଣ ଶାସନରେ ବାସ କରୁଥିବା ସତ୍ୟଜିତ ତ୍ରିପାଠୀଙ୍କ ଚକଡ଼ାରେ ଗତ 30 ତାରିଖ ଶୁକ୍ରବାରଠାରୁ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରାଯାଇ ଏହା 5 ଦିନ ଧରି ଚାଲିଥିଲା। ଗତ 3 ତାରିଖ 11 ମଙ୍ଗଳବାର ଦିନ ମାଙ୍କୁ ରୀତିନୀତି ଅନୁଯାୟୀ ବିସର୍ଜନ କରାଯାଇଥିଲା। ମୁଖ୍ୟ କର୍ତ୍ତା ସତ୍ୟଜିତଙ୍କ କହିବା ଅନୁସାରେ ସେ ନିଜ ଖର୍ଚ୍ଚରେ ଏପରି 7 ବର୍ଷ ହେବ ଏହି ପୂଜା କରିଆସୁଛନ୍ତି। ଏହି ମାଙ୍କ ପୂଜାର ଅନୁଭୂତି ବଖାଣି କହିଛନ୍ତି ଯେ ପ୍ରତିବର୍ଷ କାରିଗର ମୂର୍ତ୍ତି ଗଠନ କରିବାର କିଛି ଦିନ ପୂର୍ବରୁ ଏକ ଧଳା ପେଚା ଆସି ବସିଥାଏ। ମାଙ୍କର ମୂର୍ତ୍ତି କାମ ଆରମ୍ଭ ହେଲା ପରେ ଆମେ ସେ ପେଚାକୁ ଦେଖିବାକୁ ପାଇବୁ ନାହିଁ। ଚଳିତ ବର୍ଷ ସମାନ ଢଙ୍ଗରେ ମଧ୍ୟ ଆସି ବସିଥିଲା। ମା ଲକ୍ଷ୍ମୀଙ୍କ ବାହନ ପେଚା। ଏଣୁ ଏ ପେଚା ବସିବା ଦ୍ୱାରା ଆମର ମାଙ୍କ ପ୍ରତି ଭକ୍ତି ଜାଗ୍ରତ ହେଉଛି। ଆହୁରି ମଧ୍ୟ ସେ କହିଥିଲେ, ମୁଁ ଏହି 5 ଦିନ ଭୋକ ଶୋଷ ଭୁଲି ଯାଇଥାଏ। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଓଡ଼ିଶାରୁ କରୋନା ମହାମାରୀ ଦୂରେଇ ଯାଉ। ମା ଏ ବିଶ୍ୱର ମଙ୍ଗଳ କରନ୍ତୁ। ତପନ କୁମାର ସାମଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଯିଏ ଦିନେ ଆସେ ସେ ତ ଯିବାକୁ ହିଁ ପଡ଼େ। ମାଆଙ୍କର ମଧ୍ୟ ସେହିପରି ଆଜି ବିସର୍ଜନ କରାଯିବ। ତାଙ୍କୁ ମଧ୍ୟ ଆମେ ଆଜି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବୁ। ଏଇ ବାବଦରେ ପ୍ରଥମତଃ ଆମେ କର୍ତ୍ତା ସତ୍ୟଜିତ ତ୍ରିପାଠୀଙ୍କୁ ପଚାରିବା, ସିଏ କ'ଣ କହୁଛନ୍ତି। ଆପଣ କହିବେ କି ଏ ପୂଜା କେତେଦିନ ହେବ ଚାଲିଲା?
ଏଇ ଚଳିତ ବର୍ଷ 5 ଦିନ ଧରି ସରକାରଙ୍କ କୋଭିଡ଼ ଗାଇଡ଼ଲାଇନକୁ ମାନି ପୂଜା ଚାଲିଥିଲା। ବିଧି ମୁତାବକ ଯେପରି ପୂର୍ବ ବର୍ଷ ଭଳି ଯେମିତି ବିଧି ମୁତାବକ ଯେମିତି ହୁଏ ପୂଜା ସେମିତି ହୁଏ। ଆଉ ଗୋଟେ କଥା ହେଉଛି, ଆମେ ମାଆଙ୍କର ବହୁତ କିଛି ଧନ ସମ୍ପତ୍ତିରେ ଆମର କେବେ ଲକ୍ଷ୍ୟ ରଖି ଆମେ ପୂଜା କରୁନାହୁଁ ନା ଆମେ କେବେ କୌଣସି ବାହାରୁ କିଛି ପଇସା ଆଣି ସେ କିଛି କରୁନାହୁଁ। ଆମର ଯେତିକି ଇନକମ୍ ହୁଏ ଘର ଭିତରେ ନା କାହାଠାରୁ ଆମେ ଟଙ୍କାଟେ ବି ଗ୍ରହଣ କରୁନାହୁଁ। ମାଆଙ୍କର କୃପା ଅଛି, ଯେଉଁଥିପାଇଁ ବହୁତ ଘାତ ପ୍ରତିଘାତ ହେଲେ ମଧ୍ୟ ମାଆଙ୍କ ପୂଜାଟି ହୁଏ। ଆଉ 5 ଦିନ ଧରି ସାନ୍ନିଧ୍ୟ ଯାହା ମୁଁ ଲାଭ କରିଛି, ଆଜି ବି ଦୁଃଖ ଲାଗୁଛି, କାନ୍ଦ ବି ଲାଗୁଛି, କିନ୍ତୁ କ'ଣ କରିବା, ବିଧିର ବିଧାନ। ଯେହେତୁ 5 ଦିନ ଧରି ପୂଜା କଲେ ମାଆଙ୍କୁ ବିଦାୟ ଦେବାକୁ ପଡ଼ିବ। ତେଣୁ ଏ ବର୍ଷ ବହୁତ ଦୁଃଖ ଲାଗିଲା, କିନ୍ତୁ କିଛି ଯେଉଁଟାକି ବହୁତ ଲୋକ ଦୂର ଦୂରାନ୍ତରୁ ଆସନ୍ତି, ମା ଆସିଥାନ୍ତି, ମାଆଙ୍କର ଦର୍ଶନ କରିଥାନ୍ତି, କିନ୍ତୁ ସେଗୁଡ଼ା କିଛି ହେଇପାରିଲା ନାହିଁ। ସାନ୍ନିଧ୍ୟ ଏଇଆ ଲାଭ କରୁଛି ଯେ କେମିତି ପୂଜା ହେବ ମୁଁ କେବେ ଚିନ୍ତା କରେନି। ଏ ବର୍ଷ ଗୋଟିଏ ବହୁତ ବଡ଼ ଗୋଟେ ଅନୁଭୂତି ମୁଁ କହୁଛି। ଯେଉଁଦିନ ମାଆଙ୍କର ମାଟି ଅନୁକୂଳ ହେଲା, ଯେଉଁଦିନ ଆମକୁ ମୂର୍ତ୍ତି କାରିଗର ଆସିଲେ ମାଆଙ୍କର ମୂର୍ତ୍ତି ତିଆରି କରିବା ପାଇଁ, ତାଙ୍କୁ କହିଲେ ଛୋଟ ମୂର୍ତ୍ତି କର, ଏ ବର୍ଷ ଆମେ ମାଆଙ୍କର ମୂର୍ତ୍ତିଟାକୁ ସେମିତି ପୂଜା କରିବା। କିନ୍ତୁ ସେ ଯେତେବେଳେ ମୂର୍ତ୍ତି ତିଆରି କରିଛନ୍ତି, ମାଆଙ୍କର ଯେଉଁଟା କୁହନ୍ତି ଅଣ୍ଟା ପୋଜିସନ୍, ସେମାନେ ନିଜେ ଆଉ ତିଆରି ତାକୁ କରିପାରିଲେ ନାହିଁ। ସେ କହିଲେ ମୋର କିଛି ମନେ ପଡ଼ୁନି, ମୂର୍ତ୍ତି କେମିତି କରିବି। ଯେଉଁଟାକି ଦୀର୍ଘ 7 ବର୍ଷ ଭିତରେ ଯେତିକି ବଡ଼ ମୂର୍ତ୍ତି ଆମର ନ ହୁଏ, ଚଳିତ ବର୍ଷ ତା ସାଙ୍ଗେ ଅଧିକା ବଡ଼ ମୂର୍ତ୍ତି ହେଇଛି। ଆଉ ବି ଗୋଟେ ଅନୁଭୂତି, ଯେତେବେଳେ ମାଆଙ୍କ ମୂର୍ତ୍ତି ଗଢ଼ା ହୁଏ ସେତେବେଳେ ବି ଯାହା କହୁଥିଲି ଆପଣଙ୍କୁ, ମୋର ଅନୁଭୂତି ଥିଲା ଯେ ଧଳା ପେଚା ଆସିକିରି ଆମକୁ ସଂକେତ ଦେଲା ଭଳିଆ ମାସକ ପୂର୍ବରୁ ସେ ଆସି ବସିବ। ଯେତେବେଳେ ମାଆଙ୍କ ମୂର୍ତ୍ତି ଗଢ଼ା ହେବ, ତାପରେ ସେ କ'ଣ କରିବ, ଆମେ ତାକୁ ପାଇବୁ ନା।
ଧନ୍ୟବାଦ। ଏଣୁ କର୍ତ୍ତା କହିଲେ ଯେ ମାଆଙ୍କ ମୂର୍ତ୍ତି ମା ନିଜେ ଗଢ଼ିଛନ୍ତି। ଯେତେବେଳେ ଅଣ୍ଟା ପର୍ଯ୍ୟନ୍ତ କାରିଗର ଗଢ଼ିଲେ, ସିଏ ଆଉ ଜାଣିପାରିଲେନି ଯେ କେତେ ବଡ଼ ମୂର୍ତ୍ତି ହେବେ। ଏମିତି ମୂର୍ତ୍ତି ଗଢ଼ୁ ଗଢ଼ୁ ବଡ଼ ମୂର୍ତ୍ତି ହେଇଯାଇଛି। ଏ ଜଗନ୍ନାଥଙ୍କର ଗଠନ ଭଳି ନନା ଅନୁଭୂତି କହିଲେ। ସେ ନିଜେ କର୍ତ୍ତା ଏବଂ ଜଣେ ବ୍ରାହ୍ମଣ, ତ୍ରିପାଠୀ ବ୍ରାହ୍ମଣ, ପଣ୍ଡିତ ଘର ଇଏ। ଏବଂ ଇଏ ପ୍ରତ୍ୟେକ ବର୍ଷ 7 ବର୍ଷ ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ଆଉ ଏକ ବ୍ରାହ୍ମଣକୁ ବା ପଣ୍ଡିତକୁ ସେ ଡାକିଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା ସେ କ'ଣ କ'ଣ ପୂଜା ଅର୍ଚ୍ଚନା 5 ଦିନ ପର୍ଯ୍ୟନ୍ତ କରିଛନ୍ତି। ନା କହିବେ କି କ'ଣ ଆପଣ ପୂଜା ଅର୍ଚ୍ଚନା 5 ଦିନ ପର୍ଯ୍ୟନ୍ତ କରିଛନ୍ତି, କି କି ପୂଜା ଆପଣ କରିଛନ୍ତି?
ଆମର ମାଙ୍କର ଏଇ ଯେଉଁ ମହାଲକ୍ଷ୍ମୀ ପୂଜା ଶୁକ୍ରବାର ଠାରୁ ଆରମ୍ଭ ହେଇ ଆଜି ମଙ୍ଗଳବାର ମଧ୍ୟ 5 ଦିନ। ଏହି 5 ଦିନର ମାଙ୍କର ଯେଉଁ ଅବକାଶ ସମୟ, ଏହି ଅବକାଶ ସମୟରେ ପ୍ରଥମତଃ ଜଳଯାତ୍ରା। ଜଳଯାତ୍ରା ପରେ ପରେ ଆମେ ଏଠାକୁ ଯେତେବେଳେ ମାଙ୍କ ଉଦ୍ଦେଶ୍ୟରେ ଘଟ ସ୍ଥାପନ କରୁ, ଇତିମଧ୍ୟରେ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା, କାହିଁକି ନା ଗୋ ପୂଜା କରିବାର କାରଣ, ଯେହେତୁ ଦୁଧ, ଦହି, ଘିଅ ଏସବୁ ପ୍ରତି ଦେବାଦେବୀଙ୍କର ଆବଶ୍ୟକରେ ଆସିଥାଏ। ସାଧାରଣତଃ କୌଣସି କର୍ମ କରିବାକୁ ହେଲେ ପଞ୍ଚାମୃତର ଆବଶ୍ୟକ ହୁଏ। ତେଣୁ ସେଥିପାଇଁ ଆଗେ ଗୋପୂଜା କଲେ ଆମେ ଦୀପ ସ୍ଥାପନ କରିଥାଉ। ଏବଂ ଏସବୁ କରିସାରିଲା ପରେ ଆମର ଯେଉଁ ରହିଲା ମଣ୍ଡଳ ଦେବତାମାନଙ୍କର, ତାକୁ ମଧ୍ୟ ଆମେ ପୂଜା କରିଥାଉ। ତାପରେ ମାଆଙ୍କର ବିଶେଷ ଭାବରେ ଘଟ ପୂଜା କରିବା ସହିତ ବର୍ଦ୍ଧନୀ ପୂଜା ଏବଂ ମାଆଙ୍କର ଷୋଡ଼ଶ ଉପଚାର ପୂଜା ମଧ୍ୟ କରିଥାଉ। ଏଇ ଷୋଡ଼ଶ ଉପଚାର ପୂଜା କରିବା ଅବସରରେ ମଧ୍ୟମ ସମୟରେ କେତେବେଳେ କ'ଣ ଏମିତି ଚଣ୍ଡୀ ମଧ୍ୟ ହୁଏ।
ଆପଣ ଯେଉଁ ଚଣ୍ଡୀ କରନ୍ତି, ସେ କ'ଣ ସମ୍ପୁଟିକ ଚଣ୍ଡୀ ନା ସପ୍ତଶତୀ ଚଣ୍ଡୀ?
ନା, ସପ୍ତଶତୀ ଚଣ୍ଡୀ ଆଜ୍ଞା। ସମ୍ପୁଟକ ଚଣ୍ଡୀ ଏସବୁ କ୍ଷେତ୍ରରେ କରାଯାଏ ନାହିଁ। ଆଉ ଯେହେତୁ ମା ପ୍ରଥମ ଅବସ୍ଥାରେ ଦୁର୍ଗା, ତାପରେ ଲକ୍ଷ୍ମୀ, ତାପରେ ସରସ୍ୱତୀ, ସେଇ ଗୋଟିଏ ଅବତାର, କିନ୍ତୁ ନାମ ହେଲା ଅନେକ। ବ୍ୟକ୍ତି ଏକ, ନାମ ଅନେକ। ଏହି ଭାବରେ ଯେତେବେଳେ ନାମ ଅନୁସାରେ ତାମାନେ ସେ ଆସିଛନ୍ତି, ତେଣୁ ଆପଣଙ୍କର ଲକ୍ଷ୍ୟ ଥାଇପାରେ ଇଏ କେବଳ ଆସିବାର କାରଣ। ମୁଁ ଆ ପୂର୍ବରୁ ମଧ୍ୟ କହିଥିଲି ଯେ ମାଆଙ୍କର ଯେତେବେଳେ ଆବିର୍ଭାବ ହୁଏ, ସେତେବେଳେ ଭଗବାନ ସେତେବେଳେ ରାମଚନ୍ଦ୍ରଙ୍କ ଦ୍ୱାରା ହିଁ ସେ ଆବିର୍ଭାବ ହୋଇଥିଲେ ସେତେବେଳେ। ଏବଂ ତାଙ୍କର ଯେତେବେଳେ ଦଶମୀ, ସେଇ ଦଶମୀରେ ତାକୁ ବିଜୟା ଦଶମୀ ବୋଲି କୁହାଯାଇଥାଏ। ସେ ବିଜୟା ଦଶମୀ ହେଉଛି ମାଆଙ୍କର ସ୍ୱତନ୍ତ୍ରତା ହେଉଛି, ଯେହେତୁ ସେ ଅସୁର ବଂଶକୁ ନିପାତ କରିଥିଲେ। ଏଠି ଅସୁରର ଅନ୍ୟ ଅର୍ଥ ହେଉଛି ପାପକୁ ବିନାଶ କରିକି ତମ ଧର୍ମର ସ୍ଥାପନ କରିବା ପାଇଁ ମାଆଙ୍କର ଉଦ୍ଦେଶ୍ୟ ଥିଲା। ଏବଂ ସେଇ ଶାନ୍ତ ମୂର୍ତ୍ତି ହେଉଛନ୍ତି କିଏ? ମହାଲକ୍ଷ୍ମୀ। ଏଇ ଶାନ୍ତ ମୂର୍ତ୍ତିକୁ ପୂଜା କରିବା ପାଇଁ।